ଆଜିର ଆଧୁନିକ ସଭ୍ୟତାରେ ବହୁ ପୁରାତନ ପରମ୍ପରା ଲୋପ ପାଇବାକୁ ବସିଲାଣି। କିନ୍ତୁ ପୂର୍ବପୁରୁଷାନୁକ୍ରମେ ଶହ ଶହ ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଜି ବି ନିଜର ପରମ୍ପରାକୁ ବଜାୟ ରଖିଛନ୍ତି। ଏଭଳି ଏକ ନିଆରା ପରମ୍ପରାର ନାଁ ହେଉଛି ଡାଲଖାଇ ଯାତ୍ରା। ପ୍ରତି 2 ବର୍ଷରେ ଥରେ ସମସ୍ତେ ମିଶି ପାଳନ କରିଥାନ୍ତି ଡାଲଖାଇ ଯାତ୍ରା। ବୌଦ୍ଧ ଜିଲ୍ଲାର ଅଧିକାଂଶ ଆଦିବାସୀ ଗ୍ରାମରେ ପାଳନ ହୋଇଥାଏ ଏହି ଯାତ୍ରା। କିନ୍ତୁ ହରଭଙ୍ଗା ବ୍ଲକ ଥିଡ଼ିକାଜୋର ଗ୍ରାମର ଡାଲଖାଇ ଯାତ୍ରା ଜିଲ୍ଲା ତଥା ଜିଲ୍ଲା ବାହାରେ ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛି। ଆଦିବାସୀମାନେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ 3 ଦିନ ଧରି ଏହି ଉତ୍ସବ ମନାଇଥାନ୍ତି। ସମସ୍ତ ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟମାନଙ୍କୁ ଏହି ଉତ୍ସବକୁ ଆସିବା ପାଇଁ ଆଦିବାସୀମାନେ ନିମନ୍ତ୍ରଣ କରିଥାନ୍ତି। ଯଦିଓ କୋଭିଡ କଟକଣା ପାଇଁ ଏଥର ସେତେଟା ଜନସମାଗମ ହୋଇନଥିଲା, ତଥାପି ଏଠାକାର ଆଦିବାସୀମାନେ ପାଳିଥିଲେ ଡାଲଖାଇ ଯାତ୍ରା। ମାନ୍ୟତା ରହିଛି, ଯାତ୍ରା କରିବା ଦ୍ୱାରା ଗ୍ରାମର ସାମୂହିକ ଉନ୍ନତି ହେବା ସହ ଭଲ ଫସଲ ଅମଳ ହୁଏ। ପରମ୍ପରାର ଏହି ପର୍ବ ଡାଲଖାଇକୁ ବେଶ ଉପଭୋଗ କରିଥିଲେ ଆଦିବାସୀ ସମ୍ପ୍ରଦାୟ। ହରଭଙ୍ଗାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।